ଆମର ଠିକ୍ ଟାଇମ୍ରେ ଆମେ ପହଞ୍ଚି ପାରୁନି, କିନ୍ତୁ ଟାଇମ୍ରେ ପହଞ୍ଚି ଯାଉ ସ୍କୁଲ। ସେଇଟା ଗୋଟେ ଆମର ଅସୁବିଧା ରହୁଛି। ଆଉ ତାପରେ ଆମର ଏଇ ଯେ ଗାଁ ଗହଳି ରାସ୍ତା, ଆମର ଯେଉଁ ନଟା ରାସ୍ତାରେ ଏକୁଟିଆ ଝିଅମାନେ ବି ଯାଇତେ ଭୟ କରନ୍ତି।
ମୟୂରଭଞ୍ଜ ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଅବହେଳିତ ଗ୍ରାମବାସୀ। ସ୍ୱାଧୀନତାର ଏତେ ବର୍ଷ ବିତିଯିବା ସହିତ ଗତ ବିଜେଡି ସରକାରର ଶାସନର 24 ବର୍ଷ ଭିତରେ ମଧ୍ୟ ଫଳଶୂନ୍ୟ। ରାଜ୍ୟରେ ଗତ 24 ବର୍ଷ ଧରି ବିଜେଡି ସରକାର ଶାସନ କରୁଥିବା ବେଳେ ସୁଶାସନ ଓ ବିକାଶର ନକ୍ସାର ପେଡ଼ି ଖୋଲୁଥିବା ବେଳେ ଉପାନ୍ତ ଅଞ୍ଚଳରେ ବିକାଶ ଛାପ ବି ପଡ଼ିନି। ମୌଳିକ ସୁବିଧା, ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ପାଇଁ ଅବହେଳିତ ହେଉଛନ୍ତି ଅଞ୍ଚଳବାସୀ। ମୌଳିକ ସମସ୍ୟାର ସମାଧାନ ପାଇଁ ବିଜେଡି ସରକାର ବହୁ ଯୋଜନା କରିଛନ୍ତି ସତ, କିନ୍ତୁ ତାହା କାଗଜ କଲମରେ ହିଁ ସୀମିତ ରହିଯାଇଛି।
ଆମ ଗାଁରେ ପାଣିର ଅସୁବିଧା ହେଇଛି, ବହୁତ ଅସୁବିଧା। ଏମିତିକି ମେଘୁଆ କଲେ ଆମେ ଗାଧେଇତେ ବି ପାଉନି, ପିଇବାକୁ ପାଣି ବି ପାଇନି। ଆମେ କାମ କରତେ ଯାଇଥାଏ, କାମରୁ ଆସିଲା ବେଳକୁ ପାଣି ନ ବାହାରେ କଳରୁ। ଆମେ ନଈକୁ ଯାଇ ସେ ବାଲି ଝରଣା ତାଡ଼ିକି ଆମେ ପାଣିକି ସେ କାଦୁଅ ମାଦୁଅ ପାଣି ଆଣିକି ଆମେ ପିଏ। ସେଇଟା ଗୋଟେ ଆମର ଅସୁବିଧା। ଆଉ ଆମର ଛୋଟ ଛୋଟ ପିଲାମାନେ ଅଙ୍ଗନବାଡ଼ି ସ୍କୁଲ ଯାଉଛନ୍, 3 କିଲୋମିଟର ରାସ୍ତା। ଛୋଟ ଛୋଟ ଛୁଆମାନେ ଗୋଟେକୁ ଘିନିଥିବା ଆଉ ଗୋଟେକୁ ଚାଲେଇଥିବା।
ଯାହା ସଠିକ୍ ଭାବେ କେବେ କାର୍ଯ୍ୟକାରୀ ହୋଇଛି ନା ତାର ସୁବିଧା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚିଛି। ବିକାଶ ଧାରା କେବଳ ପୋଷ୍ଟର ଓ ବ୍ୟାନରରେ ହିଁ ବୟାନ କରାଯାଇଛି, କିନ୍ତୁ ଗ୍ରାଉଣ୍ଡ ଜିରୋର ସ୍ଥିତି ନ କହିବା ଭଲ। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର କଥା। ଓଡ଼ିଶା ଓ ପଶ୍ଚିମବଙ୍ଗର ସୀମାବର୍ତ୍ତୀ ଦୁର୍ଗମ ଅଞ୍ଚଳରେ ବିକାଶ ବହୁ ଦୂରରେ। ଗମନାଗମନ ପାଇଁ ନା ପକ୍କା ରାସ୍ତା, ପିଇବା ପାଇଁ ବିଶୁଦ୍ଧ ପାନୀୟ ଜଳ ଆଉ ଭବିଷ୍ୟତ ଗଢ଼ିବା ପାଇଁ ଆବଶ୍ୟକୀୟ ଶିକ୍ଷାଠାରୁ ଏହା ବହୁ ଦୂରରେ, ଯାହା ଅପେକ୍ଷାରେ କୁଳିଅଣା ବ୍ଲକ ଅନ୍ତର୍ଗତ ହାତୀବାରି ଗ୍ରାମବାସୀ।
ଗାଁରେ ବହୁତ ପ୍ରୋବ୍ଲେମ୍ ହେଉଛି, କାହିଁକିନା ଏଇ ଆମ ରାସ୍ତା ଗୁଡ଼ା ମାନେ ଯିବା ଆସିବା ପିଲାର ବହୁତ ପ୍ରୋବ୍ଲେମ୍। ତ ଏଇ ରାସ୍ତାଟା ପୁରା ନଟା ଆଉ ଏଇ ଯେ ହେଇଗଲା ଆଜିକେ 5-6 ବର୍ଷ ବିତିଗଲା, ହେଲେ ବି ଖାଲି ମାଟି ଢାଳିଛନ୍, ଆଉ କିଛି ନାହିଁ। ସେଇଟା ହେଲା ଗୋଟେ ପ୍ରୋବ୍ଲେମ୍। ମାନେ ବାଙ୍କାଳର ଯେହେତୁ ଛୋଟ ଛୋଟ ପିଲାମାନେ ଆସିଛନ୍ତି, ମାନେ ସମ୍ଭବ ନୁହେଁ ନା ସେଇଟା।
ଏ ଯୋଉ ପାଣି ଟାଙ୍କି ଗୋଟେ ଦେଖୁଛୁ,
ପାଣି ଟାଙ୍କି, ଆମର ପାଣିର ବହୁତ ପ୍ରୋବ୍ଲେମ୍।
ଏ ଯୋଉ ଅଧା ଟାଙ୍କି
ଅଧା, ହଁ, ଅଧାରୁ ଛାଡ଼ି ଦେଇକରି ପଳେଇଛନ୍ତି, କମ୍ପ୍ଲିଟ୍ ବି କରିନାହାନ୍ତି, ଆଉ ସେଇଟା ଗୋଟେ ପ୍ରୋବ୍ଲେମ୍।
ଏହି ଗ୍ରାମରେ 2000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ଗ୍ରାମରେ ନଳକୂପ ଅଛି, ହେଲେ ସେଠାରୁ ବାହାରୁନି ବିଶୁଦ୍ଧ ପାଣି। ପୁଣି ବର୍ଷା ହେଲେ ସ୍ଥିତି ବେହାଲ। କାଦୁଅ ପଚପଚ ଅଣ ଓସାରିଆ ରାସ୍ତାରେ ଗ୍ରାମକୁ ଆମ୍ବୁଲାନ୍ସ ଆସିବା କଷ୍ଟକର ହୋଇପଡ଼ୁଛି। ଗାଁରେ କାହାରି ଦେହ ଅସୁସ୍ଥ ହେଲେ 3 କିଲୋମିଟର ବୋହି ନେବାକୁ ପଡ଼େ। ଅଙ୍ଗନୱାଡ଼ି ଓ ବିଦ୍ୟାଳୟକୁ ଛୋଟ ଛୋଟ ପିଲା ଯିବା ଆସିବା କରିବା କଷ୍ଟକର ହୋଇପଡ଼ୁଛି। ବିଜେଡି ସରକାରରେ ମୌଳିକ ସମସ୍ୟାର ସମାଧାନ ହୋଇପାରିଲାନି। ରାଜ୍ୟରେ ବର୍ତ୍ତମାନ ନୂଆ ସରକାର ଶାସନ କରୁଛନ୍ତି। ନୂଆ ସରକାର ଲୋକଙ୍କ ସରକାର, ଲୋକଙ୍କ ସମସ୍ୟା ଶୁଣି ତାର ସମାଧାନ କରୁଛନ୍ତି। ସେଥିପାଇଁ ଗ୍ରାମବାସୀମାନେ ସମସ୍ୟାର ସମାଧାନ କରିବା ପାଇଁ ନୂଆ ସରକାରଙ୍କ ନିକଟରେ ଆବେଦନ କରିଛନ୍ତି।
କ'ଣ ସମସ୍ୟା ରହିଛି ଗାଁ?
ହଁ, ଇଏ ଆଲ ଫାଲ ଦିଅ ସରକାରୀ। ଆମର ବୁଢ଼ୀ ଲୋକ ଆଣ୍ଡିଲି ଆଣ୍ଡିଲି ଯିବା କି ଗୋ? ଆମର ତ କିଛି ଦେଖତେ ପାଇନି। ହେଲା ଦିଅ ସରକାରୀ ଚାହୁଁ ଆମରକେ।
ପାଣି କୋଉଠୁ ଆଣୁଛନ୍ତି?
ପାଣି ଏ ନଦୀକେ ଯାଏ।
ଏଠି ଯୋଉ ଟ୍ୟୁବୱେଲ୍ ଲାଗିଛି?
ଏ ଟ୍ୟୁବୱେଲ୍ ପାଣି ରୁହେନି।
କ'ଣ ହେଇଛି?
କ'ଣ ହେଇଛି? ଖରାପ ହେଇଯାଇଛି।
ଏ ଯୋଉ ଗାଁ ମୁଣ୍ଡରେ ଦେଖିଲି ଆମେ ଗୋଟେ ତିଆରି ହେଉଛି ଟାଙ୍କି।
ସେ ତ ମାଲିକ ପଳେଇଲା, ଆଉ କି।
କେତେ ଦିନରୁ?
ଏ ମାସେ ହେଲା ଯେ ପଳେଇ ଯାଇଛି। ଆଉ କିସ କରବା? ସେ ଲୋକକେ ଧରି ଆଣିପାରବା ଆମେ?
ସାର୍, ଏଇ ହାତୀବାରି ଗାଁରେ ଏତେ ଗୁଡ଼ା ମୌଳିକ ସମସ୍ୟା ଅଛି। ଏଠିକାର ମୌଳିକ ସମସ୍ୟା ରାସ୍ତା, ଯେଉଁ ହାତୀ ଆମର ବାଙ୍କାଳାରୁ ହାତୀବାରି ହେଇକିନା ଦୁଧକୁଣ୍ଡି ପର୍ଯ୍ୟନ୍ତ ଯେଉଁ ରାସ୍ତାଟା, ଆଉ ଆମର ବାଙ୍କାଳାରୁ ହାତୀବାରି ବିର୍ସା ସାହି ଆମ୍ଳା କଚା ରାସ୍ତା, ଆଉ ଆମର ଜାହେରାଟା ରାସ୍ତା, ଏଇଟା ହେଲା ଆମର ରାସ୍ତା ହାତୀବାରିର। ଆଉ ଏଇ ଆମର ହାତୀବାରିର ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ଅଛି, ଶିକ୍ଷା ସମସ୍ୟା ଅଛି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।